ମୋ ନାଁ ସଜଲତା ମହାନ୍ତ।
ଆଉ କୋଉଠୁ ଆସିଛନ୍ତି ଆପଣ?
ଆମେ ଜାମୁଖଞ୍ଜରୀ ବନ ସୁରକ୍ଷା ସମିତି କମିଟିରୁ ଆସିଅଛୁ ଆଉ କରଞ୍ଜିଆ ସବ୍ ଡିଭିଜନରୁ। ଆମେ ସବୁ ମା' ମାନେ ଏମିତି ସବୁ ଗାଁରେ ମିଶିକି ଜିନିଷ ସବୁ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ, ବିଭିନ୍ନ ଗୁଣ୍ଡ, ବିଭିନ୍ନ ତେଲ ଆଉ ମହୁ, ଝୁଣା, ପାଳୁଅ ଆଉ ହଳଦୀ ଆଉ ମାଣ୍ଡିଆ, ଏସବୁ ନିଜେ ମାଣ୍ଡିଆ ଆଉ ହଳଦୀ ସବୁ ନିଜେ ବାଡ଼ିରେ ଚାଷ କରିକି ଆଉ ଗୁଣ୍ଡ କରିକି ପ୍ୟାକେଟିଂ କରୁଛୁ। ଆଉ ବିଭିନ୍ନ ଜାଗାରେ ସବୁ ମାନେ ଯେଉଁଠି ଯେଉଁଠି ଷ୍ଟଲ୍ ହେଉଛି, ଆମକୁ ଡକା ହେଉଛି, ସବୁ ଜାଗାକୁ ଯାଇକି ଆମେ ଆଉ ଜିନିଷ ବିକ୍ରି କରୁଛୁ। ଏ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟରୁ ସବୁବେଳେ ସୁବିଧା ମିଳିଥାଏ, ମାନେ ଯିବା ଆସିବା, ଖାଇବା, ରହିବା, ବିଭିନ୍ନ ପ୍ରକାର ସବୁ ସୁବିଧା ସୁଯୋଗ ମିଳିଛି। ଏଇ ମାନେ 15 ଦିନ କି ମାସେ ହେଇଯିବ, ଶିଶିର ସାର ମଧ୍ୟ ଆସିଥିଲୁ ଭୁବନେଶ୍ୱର। ଏଠି ବି ଆମର ଭଲ ରହିବା ଖାଇବା ବ୍ୟବସ୍ଥା ହେଇଥିଲା ଏବଂ ବିକ୍ରି ବଟା ମଧ୍ୟ ସେମିତି ହେଇଥିଲା। ତା ପୂର୍ବରୁ ବାରିପଦା ଛଉ ପଡ଼ିଆକୁ ଯାଇଥିଲୁ ଆଉ ଏବେ ଏଇଠି ଆସିଛୁ, ଏଠି ମଧ୍ୟ ଠିକ୍ଠାକ୍ ସବୁ ଅଛି।
କେମିତି କ'ଣ ବ୍ୟବସ୍ଥା ଏଠି ରହିଛି? ଆପଣମାନେ ଯେମିତି ରହୁଛନ୍ତି ଆସିକି, ତା ସହିତ ଆପଣଙ୍କ ନିଟ୍ ଆଣ୍ଡ କ୍ଲିନ୍ କେମିତି ରହିଛି, ଆଉ କେଉଁ ଜିନିଷଟାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି କିଣିବା ପାଇଁ?
ଆମର ଏଠି ରହିବା, ବିକ୍ରି କରିବା, ଯିବା ଆସିବା ସବୁକିଛି ଆମର ସୁବିଧା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଆମର ମହୁ ଆଉ ଝୁଣା ଆଉ ତେଲ, ବିଭିନ୍ନ କରଞ୍ଜ, ନିମ, କୁସୁମ, ଜଡ଼ା, ରାଶି ଏସବୁ ତେଲ ଭଲ ଚାଲିଛି। ଆଉ ମାଣ୍ଡିଆ, ହଳଦୀ, ମହୁ, ଝୁଣା ତେଲ ଏଇ ଜିନିଷ ବେଶୀ ଟିକେ ଚାଲିଛି।
ସବୁ ବର୍ଷ ଲୋକମାନେ ବେଶୀ କିଣିଥାନ୍ତି ଦେଶୀ ଆଳୁ ଆଉ ହଳଦୀ ଆଉ ମାଣ୍ଡିଆକୁ। ତ ଆପଣଙ୍କର କାଲିଠୁ ଯେହେତୁ ଷ୍ଟଲ୍ ଖୋଲିଲାଣି, ଆଜି ତଥାପି କେତେ ଲୋକଙ୍କର ଭିଡ଼ ରହିଛି ଆଉ ଲୋକମାନେ ହଳଦୀ ଆଉ ଆଳୁ ଆଉ ମାଣ୍ଡିଆ ଉପରେ କେତେ କ'ଣ ମାନେ କିଣୁଛନ୍ତି?
କାଲି ତ ଗୋଟେ ଦିନ ହେଇଛି, ଆଜି ଆଉ ଥରେ ଆରମ୍ଭ। କାଲି ସେଇ ମାଣ୍ଡିଆ ଆଉ ହଳଦୀ ଆଉ ବେଶୀ ମହୁ ଆଉ ଝୁଣାଟା କାଲି ହେଇଛି ସେଲ୍, ଆଉ ମାଣ୍ଡିଆ ହଳଦୀ ଟିକେ କମ୍, ମହୁ ଆଉ ଝୁଣା ଟିକେ ଅଧିକ ଚାଲିଛି ଆଉ ତେଲ। ହଁ।